ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କ ବିଷୟରେ। ଆମର ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ ହେଉଛନ୍ତି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଆମର ସେକେଣ୍ଡ କ୍ୱେଶ୍ଚନ୍, ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ନାୟିକା କିଏ? ଏହାର ଉତ୍ତର ନନ୍ଦିତା ଦାସ ହେଉଛନ୍ତି ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ନାୟିକା। ଆମର ଥାର୍ଡ ପ୍ରଶ୍ନ, ପ୍ରଥମ ମହିଳା ୟୁରୋପ ଯାତ୍ରୀ କିଏ? ଏହାର ଉତ୍ତର ଶୈଳବାଳା ଦାସ। ଆମର ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ପ୍ରଥମ ମହିଳା IAS କିଏ? ଏହାର ଉତ୍ତର ହେଉଛି ପ୍ରଜ୍ଞା ପାରମିତା ଦାସ ହେଉଛନ୍ତି ପ୍ରଥମ ମହିଳା IAS। ଆଉ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା IPS କିଏ? ଏହାର ଉତ୍ତର ହେଉଛି ସୌମ୍ୟା ମିଶ୍ର ହେଉଛନ୍ତି ପ୍ରଥମ ମହିଳା IPS। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ମାତ୍ରୀ କିଏ ବା କିଏ ପ୍ରଥମେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, କେଉଁ ମହିଳା? ଏହାର ସଠିକ୍ ଉତ୍ତର ହେଉଛି ନିର୍ଦ୍ଦେଶିକା ପାର୍ବତୀ ଘୋଷ ହେଉଛନ୍ତି ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ମାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ପାଇଲଟ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗିରିବାଳା ମହାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ସରସ୍ୱତୀ ହେମ୍ବ୍ରମ ହେଉଛନ୍ତି ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ। ଆମ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ବସନ୍ତ ମଞ୍ଜରୀ ଦେବୀ ହେଉଛନ୍ତି ଆମ ପ୍ରଥମ ମହିଳା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଡାକ୍ତର ଔପନ୍ୟାସିକା କିଏ ସେ? ଏହା ହେଉଛି କୁନ୍ତଳା କୁମାର ସାବତ ହେଉଛନ୍ତି ପ୍ରଥମ ମହିଳା ଡାକ୍ତର ଏବଂ ଔପନ୍ୟାସିକା। ପରବର୍ତ୍ତୀ ପ୍ରଶ୍ନ, ମହିଳା ମୂର୍ତ୍ତି ଦେବୀ ପୁରସ୍କାର ବିଜୟିନୀ କିଏ ସେ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରତିଭା ରାୟ ହେଉଛନ୍ତି ମହିଳା ମୂର୍ତ୍ତିଦେବୀ ପୁରସ୍କାରର ବିଜୟିନୀ। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନାରୀ ନେତ୍ରୀ କିଏ? ଆପଣମାନେ କ୍ୱେଶ୍ଚନର ଆନ୍ସର ଜାଣିଛନ୍ତି, ଯଦି ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ନାରୀ ନେତ୍ରୀ ହେଉଛନ୍ତି ରମା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ନ୍ୟୁଜ୍ ରିଡର। ଆମର ପ୍ରଥମ ମହିଳା ନ୍ୟୁଜ୍ ରିଡର ହେଉଛନ୍ତି ସଂଘମିତ୍ରା କାନୁନଗୋ। ଆମ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ମାଧବୀ ଦେବୀ ହେଉଛନ୍ତି ପ୍ରଥମ ମହିଳା କବି। ଆମ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା MLA କିଏ? ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦେବୀ ହେଉଛନ୍ତି ଆମର ପ୍ରଥମ ମହିଳା MLA। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଆମ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ହାଇକୋର୍ଟ ବିଚାରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅମିୟ କୁମାର ପାଢ଼ୀ। ଆମ ଓଡ଼ିଶାର ପ୍ରଥମ ମହିଳା ଓକିଲ। ଏହାର ଉତ୍ତର ହେଉଛି ସୁଧାଂଶୁବାଳା ହଜରା ହେଉଛନ୍ତି ଆମର ପ୍ରଥମ ମହିଳା ଓକିଲ। ଆଉ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ ସେ? ନର୍ମଦା କର ହେଉଛନ୍ତି ପ୍ରଥମ ମହିଳା ଗ୍ରାଜୁଏଟ୍। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ସର୍ଜନ କିଏ? ଜ୍ୟୋତ୍ସ୍ନା ଦେବୀ ହେଉଛନ୍ତି ପ୍ରଥମ ମହିଳା ସର୍ଜନ। ଆମର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା କିଏ? ଏହାର ଉତ୍ତର ହେଉଛି ଡଲି ଜେନା ହେଉଛି ଆମର ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା। ଆପଣମାନଙ୍କ ଭିଡ଼ିଓଟି କିପରି ଲାଗିଲା, ମତାମତ ଭଲ ଲାଗିଥିଲା ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।